ସତରେ ଯାତ୍ରା କଳାକାର ମାନେ ଅଧିକଠୁ ଅଧିକ ଟଙ୍କା ରୋଜଗାର କରନ୍ତି?
କ'ଣ ଅଧିକରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ଆପଣ ଜାଣିଛନ୍ତି?
ଆଜ୍ଞା।
365 ଦିନରୁ 355 ଦିନ ଆମେ କାମ କରୁଛୁ। ବାପା ମରିଗଲେ ବି ଆମେ ଯାଇପାରୁନୁ।
ନାଟକ କରିବାକୁ ପଡେ।
ନାଟକ କରିବାକୁ ପଡେ। କୁହନ୍ତୁ ତ, ଭାରତ ବର୍ଷର ଏମିତି କିଛି ଚାକିରି ଅଛି ଯୋଉ ଚାକିରିରେ ଛୁଟି ନାହିଁ? ଆମର କିନ୍ତୁ ଛୁଟି ନାହିଁ। ପ୍ରତିଦିନ ଦର୍ଶକଙ୍କ ସାମ୍ନାରେ ଆମକୁ ରହିବାକୁ ପଡେ।
ସେମିତି କିଛି କଷ୍ଟ ସମୟ ଅଛି ଯୋଉଦିନ ଆପଣଙ୍କର ଏମିତି କିଛି ସମୟ ଆସିଥିବ, କିନ୍ତୁ ଆପଣ ଅଭିନୟ ମଞ୍ଚରେ ଆପଣଙ୍କ ଅଭିନୟ ଦେଖୁ?
ଆସିଛି।
କଣ ଆସିଛି ସେ ସମୟ ଟିକେ ଜାଣିବୁ?
କୋଭିଡ ପରେ ମୁଁ ଯାତ୍ରା ପାର୍ଟି ପଡ଼ିଥାଏ ନୟାଗଡ଼ରେ। ସେଦିନ ଅନୁସନ୍ଧାନ ଡକା ହେଇଥାଏ, ଭୁଲ ତୋର ଭୋଗୁଛି ମୁଁ। 7ଟା ବେଳେ ମୋ ମିସେସ୍ ଫୋନ କଲେ ଯେ ବାପା ଆଉ ନାହାନ୍ତି।
ଆପଣ
ଜଷ୍ଟ ଶୋଇବାକୁ ଯାଉଥିଲି। ସେଇ ସମୟର ମାନସିକତା। ମୋ ବାପା ମାର ଗୋଟିଏ ପୁଅ। ମୋ ବାପା ମତେ ମାଟି ଖୋଳିକି ପାଠ ପଢେଇଛନ୍ତି।
ଚାରି ଭଉଣୀ
ମୋ ତଳେ ଚାରି ଭଉଣୀ। କିନ୍ତୁ ଏ ଗୋଟେ ଏମିତି ପ୍ରଫେସନ, ଏମିତି ସଂସ୍ଥା, ଏମିତି ଚାକିରି ଯେ ମୋ ବାପା ପାଖକୁ ମୁଁ ଯାଇପାରୁନାହିଁ। ମୋ ବାପାଙ୍କୁ ମୁଁ ପାଣି ଦେଇପାରିଲିନି। ପରଦିନ ଯାତ୍ରା ସାରିଲା ପରେ ପୁରୀ ସ୍ୱର୍ଗଦ୍ୱାରରେ ମୋ ବାପାଙ୍କର ଶବ ମୁଁ ଦାହ କଲି। ବାପାଙ୍କୁ ଦେଖିପାରିଲିନି। ତେଣୁ ସେଠି ଯୋଉ କଳାକାର ଏ ଡେଡିକେସନ ଅଛି, ସେଠି ଆପଣ କେବେ ପଇସାର ମୂଲ୍ୟ ଦେଇପାରିବେ ତାକୁ? ମୁଁ କେବେ ମୋ ସ୍ତ୍ରୀର ସ୍ୱାମୀ ହେଇନି, ମୁଁ କେବେ ମୋ ପୁଅ ବାପା ହେଇନି, ମୁଁ କେବେ ବାପର ପୁଅ ହେଇନି। ମୋ ମା ବାରତୀର୍ଥ ପଡ଼ିଲେ ସବୁବେଳେ ଖୋଜିବ ଗୋଟିଏ ପୁଅ। ଆଜି ଆମ ଘରେ ସମସ୍ତେ ପିଠାପଣା ଖାଉଛନ୍ତି, ମୋ ପୁଅ ନାହିଁ। ମୋ ମାଟା କେତେ କାନ୍ଦୁଥିବ ଥରେ ଚିନ୍ତା କଲେ। ସେ ସ୍ନେହ, ସେ ମମତା ଦେଇପାରିବ ମତେ ଏ ପଇସା? ମୋ ପଇସା ମୁଁ ଖଟୁଛି, ପଇସା ପାଉଛି। ଆମ ପଡ଼ୋଶୀ ରାଜ୍ୟ ଯାହା ପାଉଛନ୍ତି, ଆମେ ସେୟା ପାଉନୁ। ଆମ ପଡ଼ୋଶୀ ରାଜ୍ୟରେ ବି ଯାତ୍ରା ଅଛି।
ଆପଣ ମଧ୍ୟ ପଡୋଶୀ ରାଜ୍ୟରେ ଯାଇକି ଯାତ୍ରା ପାର୍ଟି କରୁଛନ୍ତି?
ହଁ, ଯାତ୍ରା କରିଛୁ ଆମେ।
ଛତିଶଗଡ଼ରେ ହଉଛି।
ଛତିଶଗଡ଼ରେ ହଉଛି, ବିହାରରେ ହଉଛି, ବେଙ୍ଗଲରେ ହଉଛି, ଝାଡ଼ଖଣ୍ଡରେ ହଉଛି। ଏବେ ତ ଝାଡ଼ଖଣ୍ଡରେ ବହୁତ ଯାତ୍ରା ଚାଲିଛି।
କ୍ଷମା କରିବେ, ଆଖିରେ ଲୁହ ଆସିଗଲା। ସେମିତି ଏକ ଦୁଃଖଦ ସମୟ ଆପଣ ବି ଅନୁଭବ କରିଛନ୍ତି। କଳାକାର ଜଗତ ଯେତେବେଳେ ନବମ ଶ୍ରେଣୀରୁ ଆପଣ ବେଷ୍ଟ କଳାକାର ଭାବରେ ବୋଧେ କୋଉଠି ସମ୍ମାନିତ ହେଇଥିଲେ, ସେବେ ଜାଣିଲେ ନାଇଁ ମତେ ଅଭିନୟ ଜଗତକୁ ଯିବାର ଅଛି। ସେ ସମୟଟା କେମିତି ଥିଲା ଆପଣଙ୍କର?
ସେତେବେଳେ ଅଭିନୟ ଆକ୍ଚୁଆଲି ମୁଁ ଜାଣିନଥିଲି। ଗୋଟେ ଥିଲା କୁନୱାର୍ସ ବଦର ବୋଲି ଗୋଟେ ଇଂଲିଶର ଥିଲା, ଆମର ଗୋଟେ ପେନ୍ ଷ୍ଟୋରି ଥିଲା କ୍ଲାସ 9ରେ ପଢୁଥିଲା ବେଳେ, ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବାପାଟା ଯୁଦ୍ଧ କରିବାକୁ ଯାଇଛି, 4 ବର୍ଷର ପୁଅଟେ, ମାଙ୍କର ସେକେଣ୍ଡ ଇସ୍ୟୁ ଡେଲିଭରି ହଉଛି, ଶତ୍ରୁ ସୈନ୍ୟମାନେ ମାଡ଼ି ଆସୁଛନ୍ତି। ମାଟା କହୁଛି, ଏ ତୁ ପୁଅକୁ ନେଇକି ପଳା, ତୋର ଭାଇ ଆକୁ ନେଇକି ପଳା। ସେ ଯୋଉ ସେ ସାର୍ ଯେ ପଢଉଥିଲେ, ସେ ଷ୍ଟୋରି ପଢଉଥିଲେ, ସେ ଇମୋସନାଲି ସେ ଷ୍ଟୋରିଟାକୁ ଏମିତି ବ୍ୟାଖ୍ୟା କରୁଥିଲେ ଯେ ମୁଁ ମାନେ ସେ ବେଞ୍ଚ ଉପରେ ବସି ଭୋ ଭୋ ହେଇ କାନ୍ଦିଲି। ସମସ୍ତେ ସବୁ ମାନେ ଛୁଆମାନେ ସବୁ ହସୁଥାନ୍ତି, ମୋ କ୍ଲାସମେଟ୍ ଛୁଆମାନେ ହସୁଥାନ୍ତି। ସେ ସାର୍ ଜାଣିପାରିଲେ। ସମସ୍ତେ ଚୁପ୍, କ'ଣ ପାଇଁ କାନ୍ଦିଲୁ? ମୁଁ ସାର୍, ସେ ଛୁଆଟା ବଞ୍ଚିଲା ନା ମରିଗଲା?
ଆପଣ ଅନୁଭବ କରିଦେଇଥିଲେ ପୁରା।
ସେ ଛୁଆଟା ବଞ୍ଚିଲା ନା ମରିଗଲା? କୋଉଟା ପୁଣି ଭାବି କାନ୍ଦ। ପ୍ରଥମ ଥର ପାଇଁ ମୋ ବଡିରେ ଇମୋସନ କ'ଣ ପଶିଲା, ମୁଁ ସେଇଠି ଅନୁଭବ କରିଥିଲି। ତାପରେ ସେଇଟାକୁ ମୁଁ ମନୋ ଆକ୍ଟିଂରେ ଆମ ସ୍କୁଲରେ କରିଥିଲି। ସେଇଥିରେ ମୁଁ ପାଇଥିଲି, ବେଷ୍ଟ ମନୋ ଆକ୍ଟିଂ ପାଇଥିଲି। ସେଇଦିନ ପାଖରୁ ମୋ ଭିତରେ ଯେ ଆର୍ଟର ସ୍ପନ୍ ପଶିଥିଲା, ମୁଁ ନିଜେ ଫିଲ୍ କରିଥିଲି। ତାପରେ ଅନେକ ଡ୍ରାମା ନାଟକ ପଢିଛି, ଡ୍ରାମା କରିଛି, ତାପରେ ଯାତ୍ରାକୁ ଆସି କରୁଛି।
ମାଟି ପେଣ୍ଡାଲରୁ ଯାତ୍ରା ଷ୍ଟାର୍ଟ କରିଥିଲେ 1995 ମସିହାରୁ, ପାଖାପାଖି 30 ବର୍ଷ ହେଇଗଲାଣି। ଏଇ 30 ବର୍ଷ ଭିତରେ ଯାତ୍ରାରେ କଣ ସବୁ ପରିବର୍ତ୍ତନ ଦେଖିଛନ୍ତି ଆଉ ଯାତ୍ରା ଜଗତ କେତେ ପାଦ ଆଗକୁ ବଢିଛି ବୋଲି ଆପଣ ଭାବନ୍ତି?
ଯାତ୍ରା ମୁଁ ଯେତେବେଳେ 95ରେ ଆସିଲି, ଯାତ୍ରା ଏତେ କମର୍ସିଆଲ ହେଇନଥିଲା। ଜଷ୍ଟ ସେତେବେଳେ ଅଡିଓ କ୍ୟାସେଟ ଯାତ୍ରା କମର୍ସିଆଲ ହଉଥିଲା। ଶାଗୁଣା ବସି ଡେଣା ମଲେଇ ଯୋଉ ନାଟକର ଡାଇଲଗ କହିକି ମତେ ଜଣେ ପାର୍ଟ ଦେଇଥିଲେ। ଭିକୁ ସାର୍ ଡାଇଲଗ କହୁଥିଲି ମୁଁ। ସେ ଡାଇଲଗ ଜଣେ ଶୁଣିକି, ମାନେ ଷ୍ଟିଲ୍ ପ୍ଲାଣ୍ଟ ସବୁ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି, ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ ପଶିଗଲେ ଡାଇଲଗ କଲେ ଭାରି ଇକୋ ହୁଏ। ଭାରି ମଜା ଲାଗେ ଡାଇଲଗ କହିବା ପାଇଁ। ସେଠି କେହି ନଥାନ୍ତି, ଡାଇଲଗ କଲେ ଭାରି ଇକୋ ହୁଏ। ସେ ଯୋଉ ମହେନ୍ଦ୍ର ଦାସ ଖମ୍ପି ଦେଲୁ ଭଲ କଲୁ, ସେ ଯୋଉ ଡାଇଲଗଟା ମୁଁ କହୁଥାଏ, ତାକୁ ଜଣେ ଶୁଣିଥିଲେ।
ଭିକୁ ସେଠ ବୋଧେ ଥିଲେ।
ଭିକୁ ସେଠର ଡାଇଲଗଟା ତାକୁ ଜଣେ ଶୁଣିଥିଲେ। ତାପରେ ମୁଁ ଯାତ୍ରାକୁ ଆସିଲି। ତାପରେ ଅଡିଓ କମର୍ସିଆଲ ହେଲା, ଅଡିଓ ଭିଡ଼ିଓ କମର୍ସିଆଲ ହେଲା। ତାପରେ ଯାତ୍ରାକୁ ଲୋକମାନେ ବହୁ ମାତ୍ରାରେ ଦେଖିବାକୁ ଆସିଲେ। ସୋ ଯାତ୍ରା କଣ ହେଲା, ଯାତ୍ରା ନିଜକୁ ଯୋଉ ମାନେ ମାଟି ମଞ୍ଚ ଥିଲା, ଯାତ୍ରା ତା ନିଜକୁ ସଜେଇଲା ଟିକେ, ତା ପାରିପାର୍ଶ୍ୱିକ ସଜେଇଲା। କଣ କଲା ନା, ପ୍ରଥମେ ଦି ସାଇଡରେ ସବୁ ଟି ପଡିଲା, କାଠର ତିଆରି କରିକି ପଡିଲା, କଳାକାର ସମାନ ହେଇକି ଚାଲିକି ଯିବେ।
କାଠ ପେଣ୍ଡାଲ।
କାଠ ପେଣ୍ଡାଲ। ମେନ୍ ପେଣ୍ଡାଲଟା ମାଟି ଅଛି, କିନ୍ତୁ ମଞ୍ଚରୁ ସାଇକ୍ଲୋମା ସେଇଟା ସବୁ ଦି ସାଇଡରେ ଏମିତି କରିଦିଆଗଲା, ସବୁ କାଠରେ ଦିଆଗଲା।
ଆଜ୍ଞା ଆଜ୍ଞା
ଆଉ କଳାକାର ଯେଉଁମାନେ ସମାନେ ଚାଲିକି ଯିବେ। ତାପରେ କଣ ହେଲା ନା ଗେଟ୍ ତିଆରି କରାଗଲା। ଯୋଉ ଟେଣ୍ଟ ଆଗରେ ଗୋଟେ ଗେଟ୍ ତିଆରି କରାଗଲା, ଏଇ ବାଟ ଦେଇକି ଲୋକ ପଶିବେ। ସେ ଦିନ କେତେ କମର୍ସିଆଲ ଚାଲିଲା। ତାପରେ ଆସିଗଲା ଟୋଟାଲ ଫ୍ଲାଟ ହେଇଗଲା। ତାପରେ ଆସିଗଲା ସାଇକେଲ ଉଠିଗଲା, ଏଲଇଡି ସବୁ ଲାଗିଗଲା। ସମୟ ଅନୁଯାୟୀ ଯୋଉ ପୁରୁଣା ଲାଇଟ୍ ସବୁ ଥିଲା, ସେଇ ଲାଇଟ୍ ସବୁ ଚେଞ୍ଜ ହେଇଗଲା, ସବୁ ଏଲଇଡି ଲାଇଟ୍ ଆସିଗଲା। ଏ କ୍ଷେତ୍ରରେ ଯାତ୍ରା ବହୁତ କମର୍ସିଆଲ ହେଇଛି।